ସଂଗ୍ରାମ ସେନା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ସଂଗ୍ରାମ ସେନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ତଥା ଯୁବ ସମାଜସେବୀ ସଂଗ୍ରାମ କେଶରୀ ପାତ୍ରଙ୍କ 40ତମ ଜନ୍ମଦିନ ପାଇଁ ଏହି ଶିବିରକୁ ସଂଗ୍ରାମ ସେନା ଆୟୋଜିତ କରିଥିଲା। ରକ୍ତର ଅଭାବରେ କେହି ଜୀବନ ନ ହରାନ୍ତୁ ବୋଲି ଉଦ୍ୟମ ନିଆଯାଇ ଏହି ଶିବିରର ଆୟୋଜନ ହୋଇଥିଲା। ଏଥିରେ ସହରର ବହୁ ଯୁବକ, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ରକ୍ତଦାନ କରିବା ସହ ପ୍ରତ୍ୟେକ ରକ୍ତଦାତା ଜଣେ ଜୀବନଦାତା ବୋଲି ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ବବଲୁ, ମୁଁ ନଗର ସମ୍ପାଦକ ଆଜ୍ଞା। ଆମେ ସଂଗ୍ରାମ ସେନା ତରଫରୁ ରକ୍ତଦାନ ଦେଉଛୁ। ଏ ଖରାଦିନରେ ବାସୀଙ୍କ ପାଇଁ କିଛି କାମ କରିବା ଆଉ କିଛି ଅସହାୟ ଲୋକଙ୍କ ପାଇଁ ରକ୍ତଦାନ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ। ତାପରେ ଆମେ ଟାର୍ଗେଟ୍ କରୁଛୁ କି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତଦାନ କରିବା ପାଇଁ। ହଁ, ଆମେ ରକ୍ତଦାନ ଏଥିପାଇଁ ଦେଉଛୁ କି ଯେଉଁମାନେ ହସ୍ପିଟାଲ ଗଲାବେଳକୁ ରକ୍ତ ପାଉନାହାନ୍ତି, ତାପରେ ରକ୍ତ ସଦାବେଳେ ଖରାଦିନ ପାଇଁ ରକ୍ତ ବ୍ଲଡ଼ ବ୍ୟାଙ୍କରେ ସର୍ଟେଜ୍ ଅଛି, ସେଇ ଉପଲକ୍ଷେ ଆମେ ରକ୍ତଦାନ ଶିବିର କରୁଛୁ।